ଭୁବନେଶ୍ୱରରେ ଆହୁରି ଜୋରଦାର ହେବ ଚେକିଂ। କୋଭିଡ କଟକଣା ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଦୋକାନରେ ଗହଳି ହେଲେ ସମ୍ପୃକ୍ତ ଦୋକାନକୁ ସିଲ୍ କରାଯିବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭୁବନେଶ୍ୱର ପୋଖରୀପୁଟରେ ଏକ ଆପାର୍ଟମେଣ୍ଟରେ ମା ଓ ପୁଅ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲି ଆପାର୍ଟମେଣ୍ଟରେ ରହୁଥିବା ସମସ୍ତଙ୍କର କରୋନା ଟେଷ୍ଟ କରାଯିବ।
ମାର୍କେଟ କମ୍ପ୍ଲେକ୍ସକୁ ବି ଫୋକସ୍ କରୁଛୁ ହଷ୍ଟେଲ ସହିତ। ତା ସହିତ ରେଲୱେ ଏୟାରପୋର୍ଟକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାହେଇଛି। ସମସ୍ତଙ୍କୁ ଅପିଲ ରହିବ ଯେ ଯେଉଁଟା ଆମର ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜର ୟୁଜ୍ କରିବା, ଗ୍ୟାଦରିଂ ନ କରିବା ପାଇଁ ସେଇଟା ପୁଣି ବିଏମସି ତରଫରୁ ସମସ୍ତଙ୍କୁ ଅପିଲ କରିବୁ। ଏବଂ ଯେହେତୁ ଟେଷ୍ଟିଂ ବଢ଼ୁଛି, ସେଥିପାଇଁ ବୋଧେ ନମ୍ବର ଟିକେ ଅଧିକା କାଲି ଡିଟେକ୍ଟ ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକା ଟେଷ୍ଟିଂ କରାହେବ, ଆଉ ଅଧିକା ତିନିଟା ଟିମ୍ ଆହୁରି ଫର୍ମେସନ୍ କରାଯାଉଛି। ତ ନମ୍ବର ନିଶ୍ଚୟ ବଢ଼ିବ, ଟେଷ୍ଟିଂର ନମ୍ବର ବଢ଼ାଯାଉଛି।